ଗୋଟିଏ ଗାଁକୁ ଜଣେ ସିଦ୍ଧ ସାଧୁ ଆସିଥାନ୍ତି। ଲୋକଙ୍କର ଧାରଣା ଥିଲା ସେ ସବୁ ସତ କଥା ହିଁ କହିଥାନ୍ତି। ତେଣୁ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଅନେକ ଭକ୍ତ ରୁଣ୍ଡ ହେଲେ। ଜଣ ଜଣ କରି ସାଧୁକୁ ପ୍ରଣାମ ଜଣାଇଲା ବେଳେ ସାଧୁ ସେମାନଙ୍କ ମୁଣ୍ଡରେ ହାତ ରଖି ଗୁଣୁଗୁଣୁ ହୋଇ କ'ଣ କହିଦିଅନ୍ତି ଓ ବିଦା କରିଦିଅନ୍ତି। ଦିନେ ଜଣେ ସ୍ତ୍ରୀ ଲୋକ ତାର ପୁଅକୁ ଧରି ସାଧୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲା। ତହୁଁ ସାଧୁ ତା ମୁଣ୍ଡ ଉପରେ ହାତ ରଖି ଗୁଣୁଗୁଣୁ କରି କ'ଣ କହିଗଲେ। କିନ୍ତୁ ଏଥିରେ ମାଆର ମନ ମାନିଲା ନାହିଁ। ସେ ଜାଣିବାକୁ ଚାହିଁଲା ସାଧୁ ତାର ପୁଅକୁ କି ଆଶୀର୍ବାଦ ଦେଲେ। ସାଧୁ କହିଲେ, ମୁଁ କାହାକୁ କ'ଣ ଆଶୀର୍ବାଦ ଦେଇଥାଏ କହେ ନାହିଁ, ସୁତରାଂ ତୋତେ କହିପାରିବି ନାହିଁ। ତୁ ଯା, ମୁଁ ତାକୁ ଠିକ୍ ଆଶୀର୍ବାଦ ଦେଇଛି, ତୋ ପୁଅର ନିଶ୍ଚୟ ମଙ୍ଗଳ ହେବ। ହେଲେ ମା ସତେ ଯେମିତି ଅବୁଝା ଥିଲା। ସୁତରାଂ ସେ ଜିଦ୍ ଧରି ବସିଲା ଯେ ସେ କି ପ୍ରକାର ଆଶୀର୍ବାଦ ଦେଇଛନ୍ତି ଖୋଲିକରି କୁହନ୍ତୁ, ନଚେତ୍ ସେଠାରୁ ନ ଯାଇ ବସି ରହିବ। ଶେଷରେ ସାଧୁ କହିଲେ, ମୁଁ ଯାହା ଆଶୀର୍ବାଦ ଦେଇଥିଲି ସେ କଥା ଛାଡ଼, ଏବେ ତ ତୁ ପୁଅ ପାଇଁ କି ପ୍ରକାର ଆଶୀର୍ବାଦ ମାଗୁଛୁ ମାଗ। ତହୁଁ ଖୁସି ହୋଇ ମା କହିଲା, ମୋ ପୁଅକୁ ଲମ୍ବା ଆୟୁଷର ଆଶୀର୍ବାଦ ଦିଅନ୍ତୁ। ସାଧୁ କହିଲେ, ତୁ ଭାବିଚିନ୍ତି ଏହା ମାଗୁଛୁ ତ? ମା କହିଲା, ତାହା ହିଁ ଦରକାର, ଆଉ କିଛି ମୋର ଲୋଡ଼ା ନାହିଁ। ସେଇଠୁ ସାଧୁ ବାବା ତଥାସ୍ତୁ କରିଦେଲେ। ସତକୁ ସତ ସାଧୁ ବାବାଙ୍କ କଥା ଫଳିଲା। ପିଲାଟି ଅନେକ ବର୍ଷ ବଞ୍ଚି ରହିଲା। ବୃଦ୍ଧ ହୋଇ ଅସୁସ୍ଥ ଓ ଅକର୍ମଣ୍ୟ ବି ହୋଇଗଲା। ତା ପୁଅ ନାତି ଜଣ ଜଣ କରି ତା ଆଖି ଆଗରେ ଜନ୍ମଲାଭ କରି ମୃତ୍ୟୁବରଣ କଲେ। ମାତ୍ର ସେଇ ପିଲାଟି ବୃଦ୍ଧାବସ୍ଥାରେ ଘୁଷୁରି ଘୁଷୁରି ଚାଲୁଥିଲା ବେଳେ ବିକଳ ହୋଇ କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଥିଲା, ପ୍ରଭୁ, କେଉଁ ପାପ ପାଇଁ ମୋତେ ଏ ପ୍ରକାର ଅଭିଶାପ ଦେଲେ? ଏହି କଥାଟି କହି ସନ୍ଥ ସିଦ୍ଧାନନ୍ଦ କହିଲେ, ସେଦିନ ସାଧୁ ସମସ୍ତଙ୍କୁ ଜୀବନର ମଙ୍ଗଳମୟ ଆଶୀର୍ବାଦ ଦେଉଥିଲେ। ସେହି ଆଶୀର୍ବାଦ ଗ୍ରହଣ କରିଥିଲେ ପିଲାଟିର ଜୀବନ ସୁଖମୟ ହୋଇଥାନ୍ତା। ମାତ୍ର ଦୀର୍ଘାୟୁ ଯୋଗୁଁ ସେ ଅସୁବିଧାରେ ପଡ଼ିଲା।